ପୁରୀ ନାମ ସୁରକ୍ଷା କ୍ରିୟାନୁଷ୍ଠାନ କମିଟିର ଜନସମ୍ପର୍କ ପଦଯାତ୍ରା ଶ୍ରୀଗୁଣ୍ଡିଚା ମନ୍ଦିରଠାରୁ ଆରମ୍ଭ ହୋଇ ଶ୍ରୀମନ୍ଦିରଠାରେ ଶେଷ ହୋଇଛି। ଏହି ଜନସମ୍ପର୍କ ପଦଯାତ୍ରାରେ କ୍ରିୟାନୁଷ୍ଠାନ କମିଟିକୁ ଯେଉଁଭଳି ଜନସମର୍ଥନ ମିଳିଛି, ଏହା ସ୍ପଷ୍ଟ ଯେ ପୁରୀବାସୀ ଚାହୁଁନାହାନ୍ତି କୌଣସି ବ୍ୟକ୍ତି ବିଶେଷ ବା ରାଜନୈତିକ ଦଳ ପୁରୀର ପରିଚୟ ଓ ସ୍ୱତନ୍ତ୍ରତା ଉପରେ କୁଠାରଘାତ କରନ୍ତୁ ବା ଜଗନ୍ନାଥଙ୍କ ନାମକୁ ନେଇ ରାଜନୀତି କରନ୍ତୁ। ଆଗାମୀ ଦିନରେ ପୁରୀ ନାମକୁ ଯିଏ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବ ଓ ମହାପ୍ରଭୁ ଜଗନ୍ନାଥଙ୍କ ନାମକୁ ରାଜନୈତିକ ଫାଇଦା ପାଇଁ ବ୍ୟବହାର କରିବ, ପୁରୀ ସହରବାସୀ ତାଙ୍କୁ ଘୋର ବିରୋଧ କରିବେ। ଉକ୍ତ ପଦଯାତ୍ରାରେ ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦର ସୂର୍ଯ୍ୟନାରାୟଣ ରଥ, ଦୃଷ୍ଟି ଟିଭିର ନାରାୟଣ ଦାସ, ସମାଜସେବୀ ଦୀପକ କୁମାର ଦାସ, ଓଡ଼ିଶା ବ୍ରାହ୍ମଣ ସମାଜର ଆଚାର୍ଯ୍ୟ ରତିକାନ୍ତ ଦାସ ଶର୍ମା, ଯୁବ ଅଧିବକ୍ତା ସଂଘର ସଭାପତି ବିଶ୍ୱଜିତ ପ୍ରଧାନ, ଆବାହକ ଅନିଲ କୁମାର ସାହୁ, ଆସୋସିଏସନ ଅଫ୍ ଟ୍ୱିଟରର ଆଦିତ୍ୟ ନାରାୟଣ ବାରିକ, ବିପିନ ମହାନ୍ତି, ଦେବାଶିଷ ଦାସ, ଉତ୍କଳ ସେନାର ସୁଧାଂଶୁ କୁମାର ଜେନା, ଉର୍ଜାବନ ଓଡ଼ିଶାର ସନ୍ତୋଷ ସେନାପତି, ନିହାରିକା ତ୍ରିପାଠୀ, ଆମ୍ ଆଦମୀ ପାର୍ଟିର ସମୀର କୁମାର ସାମନ୍ତରାୟ, ଅନିଲ ସେନାପତି, ବିରଜା ପ୍ରସାଦ ନାଥ, ପୂର୍ବତନ ସେନା ଅଧିକାରୀ ପବିତ୍ର ମୋହନ ଦଳେଇ, ଶ୍ରୀକ୍ଷେତ୍ର ସଂସ୍କୃତି ଯୁବ ମଞ୍ଜର ପିନାକୀ ଶ୍ରୀଚନ୍ଦନ, ସଦର ବ୍ଲକ କଂଗ୍ରେସ ନେତା ଅବିନାଶ ମିଶ୍ର, ପୁରୀ ବସ୍ତି ସୁରକ୍ଷା ମଞ୍ଚର ସଭାପତି କୃଷ୍ଣ ମୋହନ ପ୍ରଧାନ, ଆଇନଜୀବୀ ଚିନ୍ମୟ ଦାସ, କିନ୍ନର ସଂଘର ସଭାପତି ଦେବକୀ ମା, ମହମ୍ମଦ ରଫିକି, ଶ୍ରୀ ଚୈତନ୍ୟ ଛକ କ୍ଷୁଦ୍ର ବ୍ୟବସାୟୀ ସଂଘର ମାନସ ରଥ, ରଞ୍ଜନ କୁମାର ବେହେରା, ପ୍ରିୟ ପ୍ରସାଦ ମିଶ୍ର, ବିଭୁଚନ୍ଦ୍ର ନାୟକ, ଜଗନ୍ନାଥ ବସ୍ତି କମିଟିର କୁନା ପାଢ଼ୀ, ରମା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ରମେଶ ସାହୁଙ୍କ ସହ ପ୍ରିୟଙ୍କା ମିଶ୍ର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।